ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଟାଇମ୍ ହେଲାଣି 7:46, 8ଟା ବାଜିବ। ତ ମୁଁ ଆଜି ଦିନକ ଯାକ କିଛି ବି ଭିଡ଼ିଓ କରିନି। 7:46ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ଆମର ଶ୍ରାବଣୀର ଜନ୍ମଦିନ, କିନ୍ତୁ ମୁଁ ସକାଳେ କିଛି ଭିଡ଼ିଓ କରିନି। କିନ୍ତୁ ଝିଅ ଏବେ ଡାକୁଛି, ମାମା ଆସେ ଭିଡ଼ିଓ କରିବୁ। ତ ମୁଁ ଯାଉଛି, ତାର ଟିକେ ଭିଡ଼ିଓ କରିଦିଏ। ତା ଆମର ପୁରୀ ଡାଲମା ସବୁ ସରିଲାଣି। ସେ ତା ସାଙ୍ଗମାନଙ୍କୁ ଡାକି ଦେଇଛି ଖାଇବା ପାଇଁ। ତା ସାଙ୍ଗମାନେ ବି ପଳେଇ ଆସିଲେଣି। ଡାକି ଗଲାଣି, ମାମା ଆସେ ଭିଡ଼ିଓ କରିବୁ। ତ ମୁଁ ଯାଉଛି, ତାର ଟିକେ ଭିଡ଼ିଓ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି, ଶ୍ରାବଣୀ କେମିତି କେକ୍ କାଟୁଛି, ତା ସାଙ୍ଗମାନେ କେମିତି ଖାଉଛନ୍ତି, ଚାଲନ୍ତୁ ଦେଖିବା। ରହିଥା, ଡାକିଲା ମାମା ଭିଡ଼ିଓ।
ମୁଁ କାଟି ଦଉଛି।
ପତିଆ ପୁଅ କାଇଁ ସେମିତି ହଉଛି?
ଶ୍ରାବଣୀ ସମସ୍ତଙ୍କ ପାଟିକି ଦବନି?
ଦେ, ବାପା ପାଟିକି ଦେ, ବାପା ପାଟିକି ଦେ।
ଦାଦା ନେଇକି ଦେଇଦିଅ ଛୁଆଙ୍କୁ। ହଁ, ତୁ ଖାଇବୁନି? ରହ, ହାତ ମାନା, ହାତ ମାନା, ସମସ୍ତଙ୍କୁ ଦିଆହବ।
ଏଇଠି ହେଇଥିଲେ ଭଲ ଆଲୁଅ ଦେଖାଯାଇଥାନ୍ତା।
ଶ୍ରାବଣୀ, ଆଗ ସାରଙ୍କୁ ଦେ।
ସମସ୍ତେ।
ଶ୍ରାବଣୀ, ବାପାକୁ ଦେ, ବାପାକୁ ଦେ ଆଗ। ଦେ ଦେ, ମାକୁ ଦେ, ବାପାକୁ ଦେ।
ଆରେ ସେ ପଳେଇଲା ଆଜି ବାପିନା ତା ଝିଅକୁ ନେଇକିରି।
ଚନ୍ଦନ ଆଇଛି ଆଉ କଣ, ଚନ୍ଦନ ତ ଆଇଛି ଆଉ।
ବାପିନା ପୁଅ ଝିଅ କାହାନ୍ତି?
ସେ ପାରୁଟିଆ।
ଶ୍ରାବଣୀ, ମାକୁ ଦେ।
ଖାଇବେ ଟିକେ ପୁରୀ ଡାଲମା, ପଳେଇଲେ କଣ?
ଶ୍ରାବଣୀ, ମା ତା ହାତରେ ଆଉ ଗୋଟେ ଦେଲ, ବୋଉକୁ ଦବ।
ଗାଡି କାଟିଦଉନି। ଏଇ ଗାଡିଟା ଖାଲି ଏଇ ପିଲା ବ୍ୟାଣ୍ଡରେ ଖାଇବି।
ନେ, ମାକୁ ଦେ, ମାକୁ ଦେ, ମାକୁ ଦେ, ମା ପାଟିକି ଦେ। ଖାଇ ନଉନୁ ଟିକେ। ବାପା ପାଟିକି ଦେ, ବାପା ପାଟିକି ଦେ, ବାପା ପାଟିକି ଦେ, ବାପା ପାଟିକି ଦେ, ବାପା ପାଟିକି ଦେ।
ହାଟ ପାଟି ଦେ, ହାଟ ପାଟି ଦେ।
ହାତ ପାଟିକି ଦେ।
ଆରେ ହେଇ ଆଙ୍ଗୁଠି ପୁରେଇ ତାଡ଼ିଲେଇ।
ହଁ, ନଉ ନଉ, ତାକୁ ଦେ।
ଘର ଛୁଆରେ ଖାଇବନି।
କାକଟପୁର ଦୁନିଆ ଏରିଆଟି ବୁଲିଲା ସବୁ ଟାଇମ୍ ଯିବ। ଦେଖ, କୋତରା ବ୍ୟାଙ୍କ ଅଛି, ମୁଁ ଦେଖିନି, ମୁଁ ତ ବ୍ୟସ୍ତ ଅଛି, ମୁଁ କାଲି ସକାଳୁ ତୋ କଥା।
ଆରେ ପତ୍ର ପାଇବନି ନା କବା?
ମୋ ଗାଲରେ
ତମେ ଆପଣ
ମାନେ ତୋର ଜନ୍ମଦିନ, ମୋ ଗାଲରେ ବୋଳା ହବ।
ଆମେ ତମକୁ ଦେଇ
ତୁ କେକ୍ ଖାଇବୁ, ମୋ ଗାଲରେ କେକ୍ ବୋଳା।
ତମେ ଆପଣ ସେଇଠି ବସ।
ଗୁଗୁମରେ, ଗୁଗୁମରେ ଟିକେ ବୋଳି ଦେ, ଗୁଗୁମରେ ଟିକେ ବୋଳି ଦେ, ଗୁଗୁମରେ। ନା ବୋଲୁନୁ, ନିଜେ ନିଜ ଗାଲରେ ବୋଳୁଛି, ନିଜେ ନିଜେ ଖାଉଛି। ଟାଟା କରିଦେବୁ। ମୋର ଆଜି ଜନ୍ମଦିନ, ମୋ ଜନ୍ମଦିନରେ ମୋତେ ଆଶୀର୍ବାଦ କର କହିଦେବୁ। ଆଶୀର୍ବାଦ କର ଯା।
ଶ୍ରାବଣ ଖାଉ, ଶ୍ରାବଣ ଖା।
ସାର୍ ବସିଲେନି କାହିଁକି ବା?
ବର୍ତ୍ତମାନ କେକ୍ କଟା ସରିଗଲା, ପିଲାମାନେ ବସିଲେଣି ଖାଇବାକୁ। ଶ୍ରାବଣୀର ଟ୍ୟୁସନ୍ ପିଲା ଦେଖନ୍ତୁ ବସି ଯାଇଛନ୍ତି, ଖାଇବା ପାଇଁ ଦିଆହେଉଛି।
ପୁରୀ ଡାଲମା ହେଇଛି। ଦେଖାଯାଉନାହାନ୍ତି ସାର୍। ଆଉ ସାର୍ ସିଆଡ଼େ ଲୁଚିକି ରହିଲେ, ଆଉ ଦେଖାଯାଉନି। ଆଡ଼କୁ ଟିକେ ଆସିଲେ ଦେଖାଯିବ। ପିଲାମାନେ ଖାଉଛନ୍ତି। ଆମର ଅପା ଦେଉଛନ୍ତି, ବଡ଼ ଅପା ଆଉ ଦିଅର ସିଏ ଦେଉଛନ୍ତି। ଆଉ ବୋଉ ଆମର ଏଇଠି ବସିଛନ୍ତି। ଆଉ ଶ୍ରାବଣୀ ତ ଏଇଠି ଛିଡ଼ା ହେଇଛି। ଆଉ ସେ ଖାଲି କେକ୍ ଖାଇବାରେ ବ୍ୟସ୍ତ, ମୁହଁରେ ବୋଳିବାରେ ବ୍ୟସ୍ତ। ଆଉ ଏଇଠି ଆମର ଗୁଗୁ ମ୍ୟାଡ଼ାମ୍ ବସିଛି, ଖାଉଛି। ଆମର ସାର୍ ଏଇଠି ଅଛନ୍ତି ଲୁଚିକିରି। ଆଉ ପିଲାଙ୍କ ସାର୍ ମୁହଁ ଦେଖାଉନାହାନ୍ତି, ଲୁଚିକି ଅଛନ୍ତି ଏଇଠି। ମୋ ପୁଅ ବର୍ତ୍ତମାନ ଟ୍ୟୁସନରୁ ଆସିଲାଣି, 8:23 ହେଲାଣି, ଏବେ ଆସିଲା। ଆସିକିରି ମାନେ ଆସୁ ଆସୁ ତ ମାନେ ଖୋଜି ପକେଇଲା, ମୋ ପାଇଁ କେକ୍ ରଖିନ। ତା ପାଇଁ କେକ୍ ଥିଲା, ବସିକିରି ଖାଉଛି। ଆଚ୍ଛା, ଖାଇବୁ ପୁରୀ? ପୁରୀ ଡାଲମା ଖାଇଦେ, ପଛରେ ଖାଇବୁ, ନହେଲେ ଜଲ୍ଦି ଖାଇଦେ। ଆସ୍ତେ ଆସ୍ତେ ଖା। ବାହାର ତଣ୍ଟି ଲାଗିବ, ତଣ୍ଟି ଲାଗିବ ବା, ତଣ୍ଟି ଲାଗିବ ବା। ଆରେ ହେ, ମୁଁ ଜଲ୍ଦି ଜଲ୍ଦି ଖାଇବାକୁ କହିଲି ବୋଲି କ'ଣ ଏକାବେଳେ ପାଟି ପୁରେଇ ଦେବୁ? ଯେ ଧୋଇକି ଯା, ଖାଇବୁ ଯା ଡାଡ଼ି ସାଙ୍ଗରେ। ଡାଡ଼ି ବସିଛନ୍ତି ଖାଇବା ପାଇଁ। ସିଧା ହାତ ବୁଡ଼େଇ ଦେଲୁ। ଯା, ପୁରୀ ଡାଲମା ଖାଇଦେବୁ। ମୋ ପୁଅ ବର୍ତ୍ତମାନ ବସିଛି ଖାଇବା ପାଇଁ। ଏବେ ଆସିଲା ଟ୍ୟୁସନରୁ। ଟ୍ୟୁସନରୁ ଆସିକି କେକ୍ ଖାଇଲା। କେକ୍ ଖାଇକି ଖାଇବା ପାଇଁ ବସିଛି ପୁରୀ ଡାଲମା। ସାର୍ ଖାଇକି ପଳେଇଲେଣି। ମୋ ପୁଅ ଖାଉଛି। ଏବେ ଆମେ ମା ପୁଅ ଖାଇବୁ। କେକ୍ କଟା ସରିଗଲା, ପିଲାମାନେ ବି ଖାଇକି ପଳେଇଲେଣି, ତା ଟ୍ୟୁସନ୍ ପିଲା ଶ୍ରାବଣୀର। ଆଉ ଶ୍ରାବଣୀ ଆମର ଦେଖନ୍ତୁ, ଡ୍ରେସ୍ ଖୋଲି ଦେଇଛୁ ମା, କାହିଁକି? ଆଁ?
ଗରମ ଲାଗିଲା।
ଗରମ ଲାଗିଲା, ଡ୍ରେସ୍ ଖୋଲି ଦେଇଛି। ତୋର କେତେଟା ଡ୍ରେସ୍ ହେଇଥିଲା କହିଲୁ ଆଗ, କହିଦଉନୁ।
ଶ୍ରାବଣୀ।
ଏଁ, ସବୁ ଯାକ? ସବୁ ଯାକ ମାନେ କେତିଆ? ପୁଳାଏ। ଏଁ? ହାତ ଦେଖେଇ ଯାଉଛି। ଦିଟା କହୁନୁ, ତିନିଟା କ'ଣ ହାତ କହୁଛୁ? ଦିଟା ସାର୍ଟ ହେଇଥିଲା କହୁନୁ। ଦିଟା ଡ୍ରେସ୍ ଶ୍ରାବଣୀ ପାଇଁ ହେଇଥିଲା। ଆଉ ସକାଳେ ଗୋଟେ ପିନ୍ଧିକି ମୁଣ୍ଡିଆ ମାରିଲା, ଠାକୁରଙ୍କୁ ମୁଣ୍ଡିଆ ମାରିଲା, ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ତାପରେ ଏବେ କେକ୍ କାଟିବା ପାଇଁ ଗୋଟେ ପିନ୍ଧିଲା। ଆଉ ଦେଖେଇ ତାର ସେ ଡ୍ରେସ୍ ଦିଟାକ କେମିତି ଦେଖଉନୁ।
ଗୋଟେ ସେଇ। ଆଉ ଗୋଟେ ତଳେ କୁଆଡ଼େ ପଡ଼ିଛି।
ଆଉ ଗୋଟେ କୁଆଡ଼େ?
ପଡ଼ିଛି ବା ତଳେ।
ଆଉ ଗୋଟେ କୁଆଡ଼େ ତଳେ ଅଛି। ସେଇଟା ମୁଁ ଆଜି ସକାଳେ ଭିଡ଼ିଓ କରିପାରିନି, ମୋର ଟିକେ କାମ ଥିଲା, ତେଣୁ ମୁଁ ଭିଡ଼ିଓ ଆଜି କରିପାରିନି। ତେଣୁ ଏବେ ଭିଡ଼ିଓ କଲି। ଆଉ ଦେଖନ୍ତୁ ଶ୍ରାବଣୀ ଡ୍ରେସ୍ କେମିତି ଲାଗୁଛି। ଏଇଟା ପିନ୍ଧି କେକ୍ କାଟିଥିଲା, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ଶ୍ରାବଣୀ ଆମର ମୋବାଇଲ ଦେଖୁଛି। ଆଉ କଣ୍ଢେଇ, ଗୁଗୁ ସମସ୍ତେ ତା ପାଖରେ ବସି ମୋବାଇଲ ଦେଖୁଛନ୍ତି। ସମସ୍ତେ ଖାଇସାରିଲଣି? ଆରେ ସମସ୍ତେ ଖାଇଛ? କଣ୍ଢେଇ ଖାଇଛୁ? ଗୁଗୁ, ଶ୍ରାବଣୀ, ତୁ ଖାଇଛୁ? କେତେ ଖାଇଲୁ? ପୁଲେ କେତେ କେତେ ଖାଇଛୁ କହିଲୁ? ତୋ ଜନ୍ମଦିନରେ ହାତରେ ଦେଖେଇଦେଲୁ କେତେ ଖାଇଛୁ। ଶ୍ରାବଣୀ, କେତେ ଖାଇଛୁ ତୋ ଜନ୍ମଦିନରେ? ଦେଖେଇଦେ ହାତରେ, ଦେଖେଇବୁ କେତେ ଖାଇଛୁ ଦେଖା। ଶ୍ରାବଣୀ ପୁଲେ। କଣ୍ଢେଇ, ତୁ କେତେ ଖାଇଛୁ? କଣ୍ଢେଇ, ତୁ କେତେ ଖାଇଛୁ? ଗୁଗୁ, ତୁ? ସମସ୍ତେ ପୁଳାଏ ପୁଳାଏ ଖାଇ ଦେଇଛ। ଆଉ କେକ୍ କେତେ ଖାଇଛ? ସବୁ ପୁଳାଏ ପୁଳାଏ। ଆମର ପିଲାମାନେ ସମସ୍ତେ ପୁଲାଏ ପୁଲାଏ ଖାଇକି ଶୋଇପଡ଼ିଛନ୍ତି ଏଇଠି ଆସିକିରି। ଶୋଇନାହାନ୍ତି, ଏଇଠି ବସି ମୋବାଇଲ ଦେଖୁଛନ୍ତି। ଆଉ ଶ୍ରାବଣୀ ଆମର ତା ଜନ୍ମଦିନରେ ପେଟେ ଖାଇ ଦେଇଛି କେକ୍, ପୁରୀ ଡାଲମା ପେଟେ ଖାଇ ଦେଇଛି, ଆସି ମୋବାଇଲ ଦେଖୁଛି। ଆଉ ତା ଗରମ ଲାଗୁଛି, ଡ୍ରେସ୍ ଖୋଲି ଦେଇଛି। ଡ୍ରେସ୍ ଖୋଲିକି ଏଠି ମୋବାଇଲ ଦେଖୁଛି। ଆଉ ଇଏ ତ ସମସ୍ତେ ବସିକି ଏଠି ମୋବାଇଲ ଦେଖୁଛନ୍ତି। ହଉ, ତମେ ସବୁ ମୋବାଇଲ ଦେଖୁଥାଅ। ଟାଟା କରିଦିଅ ସମସ୍ତେ, ଗୁଡ୍ ନାଇଟ୍ କହିଦିଅ। ହଉ, ତମେ ଥା, ମୁଁ ଏବେ ଆସୁଛି। ବର୍ତ୍ତମାନ ଟାଇମ୍ ହେଲାଣି 8:41।
ତ ମୁଁ ଆଉ କିଛି ଭିଡ଼ିଓ କରିନଥିଲି ସକାଳୁ। ଭିଡ଼ିଓ ଷ୍ଟାର୍ଟ କଲି ସନ୍ଧ୍ୟାରେ। ସନ୍ଧ୍ୟାରେ ମାନେ 7ଟା 7:30 ହେଇଥିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଏବେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।